ଯୋଜନା ନାଁରେ ଭଣ୍ଡି ଚାଲିଥିବା ପଞ୍ଚାୟତର ପୋଲ ଖୋଲିଦେଲେ ଗ୍ରାମବାସୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସଦର କୁଞ୍ଜକୋଠି ପଞ୍ଚାୟତରେ ଖୋଦ୍ ବିଜେଡି ସରପଞ୍ଚ ଦାୟିତ୍ୱରେ ଥିବାବେଳେ ବର୍ତ୍ତମାନ ଅତ୍ୟନ୍ତ ଅସୁସ୍ଥ ଥିବାର ସୁଯୋଗ ନେଇ କିଛି କୁଜି ନେତାଠାରୁ ଆରମ୍ଭ କରି କିଛି ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଦୁର୍ନୀତି କରିବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ଆରଟି ଆକ୍ଟରେ ମାଗିଲେ ମିଳୁନାହିଁ ତଥ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ଶତାଧିକ ଗ୍ରାମବାସୀ। ଯାହାକି ବିଗତ ବର୍ଷରେ ଗୋଟେ ପଟେ ଦୀର୍ଘ 24 ବର୍ଷର ବିଜେଡ଼ିର ରାଜ୍ୟ ସରକାର ଓ ଗୋଟିଏ ପଟେ ବିଜେଡି ବିଧାୟକ, ଅନ୍ୟପଟେ ବିଜେଡି ବ୍ଲକ ଚେୟାରମ୍ୟାନ, ଅନ୍ୟପଟେ ଖୋଦ୍ କୁଞ୍ଜକୋଠି ପଞ୍ଚାୟତର ବିଜେଡି ସରପଞ୍ଚ ଦାୟିତ୍ୱରେ ଥିବାବେଳେ କୁଞ୍ଜକୋଠି ପଞ୍ଚାୟତରେ କିଭଳି ସାଧାରଣ ଜନତାଙ୍କୁ ଅନ୍ଧାରରେ ରଖି ପଞ୍ଚାୟତ ଦୁର୍ନୀତିର ସୀମା ପାର କରିଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକି କୁଞ୍ଜକୋଠି ପଞ୍ଚାୟତରେ କେଉଁଠି ଗାଁ ଅଛି ହେଲେ ଭଲ ରାସ୍ତା ନାହିଁ ତ କେଉଁଠି ରାସ୍ତା ଅଛି ତ ଖାଲ ଖମାରେ ଭର୍ତ୍ତି। ବର୍ଷା ଦିନେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଗ୍ରାମର ଛାତ୍ରଛାତ୍ରୀମାନେ ଯାଇପାରୁନାହାନ୍ତି। ଅନ୍ୟପଟେ ଗ୍ରାମରେ ବଡ଼ ବଡ଼ ବସୁଧା ପାଣି ଟାଙ୍କି ଅଛି, ହେଲେ ଗ୍ରାମରେ ଦୀର୍ଘ 4 ବର୍ଷ ହେବ ପାଣି ପାଇପ୍ ପଡ଼ିଛି ଓ ପ୍ରତ୍ୟେକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ଏପର୍ଯ୍ୟନ୍ତ ପାଣି ନାହିଁ। ଗାଁ ମୁଣ୍ଡରେ ମଶାଣି ଅଛି ଏବଂ ମଶାଣି ଗୃହ ଅଛି, ହେଲେ ଶବ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଯଦି ଅଛି ହେଲେ ବଡ଼ ଜଙ୍ଗଲରେ ଭର୍ତ୍ତି। ପଞ୍ଚାୟତରେ କାଗଜପତ୍ରରେ ପ୍ରତି ଘର ଘରେ ଶୌଚାଳୟ ନିର୍ମାଣ କରାଯାଇଛି ବୋଲି ଶୁଣିବାକୁ ମିଳିଥିବା ବେଳେ ଅନ୍ୟପଟେ କିଛି ଲୋକଙ୍କ ଘରେ କେଉଁଠି ଶୌଚାଳୟ ଅଛି ତ କେଉଁଠି ନାହିଁ। ଯଦି ଅଛି କେଉଁଠି କୁକୁର ଶୋଇଛି ତ କେଉଁଠି ଜାଳ ଲଦା ହୋଇଛି। ଅନ୍ୟପଟେ ଗ୍ରାମବାସୀ ଓ ବିଡିଓଙ୍କୁ ଅଭିଯୋଗ କଲେ ମିଳୁଛି ପ୍ରତିଶ୍ରୁତି ଓ ଧମକ। ତେବେ ଶୌଚାଳୟ ନିର୍ମାଣ ନାଁରେ ଖାଲି ଚାଲିଥିଲା ଲୁଟ୍, ଯାହାର ଟେର ପାଉନଥିଲେ ପଞ୍ଚାୟତବାସୀ। ଅନ୍ୟପଟେ ବିଜେଡିର ଏବେ ବି ଚାଲିଛି ଏକଛତ୍ରବାଦ କଳା ଅନ୍ଧାରୀ ଶାସନ। ପଞ୍ଚାୟତରେ ନା ପଲ୍ଲୀ ସଭା ନା ଗ୍ରାମ ସଭା ହେଉଛି, ବିନ୍ଦାସରେ ଚାଲିଛି ନିମ୍ନମାନର ଉନ୍ନୟନମୂଳକ କାର୍ଯ୍ୟ। ମୁହଁ ଖୋଲିଲେ ମିଳୁଛି ଧମକ। ବିଜେଡି ସରକାର ପତନ ପରେ ଗ୍ରାମବାସୀଙ୍କ ମନରେ ଭରିଯାଇଛି ଅସୀମ ଶକ୍ତି, ଯାହାକୁ ନେଇ ଗଣମାଧ୍ୟମ ଆଗରେ ବିଜେଡିର କଳାକର୍ମକୁ ନେଇ ମୁହଁ ଖୋଲିଲେ ଶତାଧିକ ଗ୍ରାମବାସୀ। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ କୁଞ୍ଜକୋଠି ପଞ୍ଚାୟତରେ ଏତେ ସବୁ ଦୁର୍ନୀତି ଚାଲୁଥିବା ବେଳେ ପ୍ରଶାସନ କାହିଁକି ଚୁପ୍ ରହୁଥିଲା ଏବଂ ଏବେ ବି ଚୁପ୍ ରହୁଛନ୍ତି ନା ପ୍ରଭାବଶାଳୀ ନେତାଙ୍କ ଚାପରେ ରହୁଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ କେବେ ପ୍ରଶାସନ ଦୁର୍ନୀତିଖୋରଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ସାଧାରଣ ନାଗରିକତାରେ ଆମର ଲୋକମାନେ ତ ଅସୁବିଧାରେ ହେଉଥିଲେ, ଲାଟ୍ରିନ୍ ହେଉ ଅନ୍ୟାନ୍ୟ ବାବଦରେ ସବୁଥିରେ ମାନେ ଅସୁବିଧା ହେବାରୁ ମୋତେ ମୋ କତିରେ ଅଭିଯୋଗ କଲେ। ଅଭିଯୋଗରେ ମୋର ଡାଉଟ୍ ହେଲା। 24 ବର୍ଷ ଶାସନ ପରେ ଯେତେବେଳେ ଏ ଶାସନ ଆମର ବିଜେପି ଶାସନ ଆସିଲା, ଶାସନ ପରେ ମୁଁ ଆରଟିରେ ମାଗିଲି। ଆରଟିରେ ମାଗିଲା ପରେ ମୋତେ କାଗଜ ଦେଇଛନ୍ତି, ତାର ଦସ୍ତଖତ ଫଲ୍ସ ଦସ୍ତଖତ ହେଇଛି, ଜାଲିଆତି ଚାଲିଛି। ତାପରେ ଲାଟ୍ରିନ୍ର ଆରଟିରେ ମାଗିଲି, ମୋତେ ଦେଉନାହାନ୍ତି, ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ ହେଉଛି ଆରଟିଓ ରିପୋର୍ଟ ଦେଉନାହାନ୍ତି। ଗୋଟେ ସାଧାରଣ ସାଧା କାଗଜରେ ଲେଖିଦେଲେ ଯେ କହିଲେ କୌଣସି ପଞ୍ଚାୟତରେ ନାହିଁ ଲାଟ୍ରିନ୍। କିନ୍ତୁ ଦେଖିଲା ଆମ ପଞ୍ଚାୟତରେ 400 ଲାଟ୍ରିନ୍ ଦୁର୍ନୀତି ହେଇଛି ଆଉ ଶହ ଶହ ଲୋକଙ୍କର ଜାଲିଆତିରେ ଫଲ୍ସ ବିଲ୍ ସବୁ ହେଇଛି। ଅଭିଯୋଗ ମୁଁ ଆରଟିଓ ଅଫିସରେ କରିଥିଲି, ଏରସମା ବ୍ଲକର ଅଭିଯୋଗ କରିଥିଲି, ଏ ବାବଦରେ କେହି ଶୁଣୁନାହାନ୍ତି।
ଅଭିଯୋଗ ସାର୍ ଏଇ ହେଉଛି, ଆମର ଏଠିକାରେ ଏତେ ଦୁର୍ନୀତି ଚାଲିଛି ଚାଷ ଉପରେ, ହର୍ଟିକଲଚର ଉପରେ, ଲାଟ୍ରିନ୍ ରୁମ୍ ଉପରେ, ରାସ୍ତାଘାଟ, ପାଣିର ବସୁଧା କନେକ୍ସନ, ଏ ସବୁର ଏଭଳି ପ୍ରୋବ୍ଲେମ ଯେଉଁକି ଭାଷାର କହିବା ବାହାରେ ହୋଇଯାଉଛି। ବସୁଧା ବସିଛି, ଆଜି ପର୍ଯ୍ୟନ୍ତ ପାଣି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଅଧିକା ଲୋକ ପାଖରେ ପାଇପ୍ ଲାଇନ୍ କନେକ୍ସନ୍ ହେଇପାରୁନି। ଲାଟ୍ରିନ୍ ରୁମ୍ ବାରମ୍ବାର ଦୌଡ଼ୁଛନ୍ତି, ଲାଟ୍ରିନ୍ ରୁମ୍ ଆଜି ପର୍ଯ୍ୟନ୍ତ ଲାଟ୍ରିନ୍ ରୁମ୍ର ପଇସା ମିଳିପାରୁନି। ପଞ୍ଚାୟତ ଅଫିସରେ କୁହାଯାଉଛି ଲିଷ୍ଟ ଆଇଛି ଯେ ତୁମ ଲାଟ୍ରିନ୍ ରୁମ୍ ପଇସା ଆଇଛି, କିନ୍ତୁ ଆମ ଆକାଉଣ୍ଟକୁ ପଇସା ଆସିନି, ଆମେ ପଇସା ପାଇପାରିନୁ। ବର୍ତ୍ତମାନ ଶହ ଶହ ଲୋକଙ୍କର ଲାଟ୍ରିନ୍ ରୁମ୍ ଆସିଛି ବୋଲି ଆମେ ଏରସମାରେ ବିଡ଼ିଓ ପାଖକୁ ଗଲୁ, ଜେଇ ପାଖକୁ ଗଲୁ। ସେମାନେ କହିଲେ ଯେ ଆମେ 7 ଦିନ ଭିତରେ କଲେକ୍ସନ୍ କରି ତୁମକୁ ସବୁ ଦେଇଦେବୁ। କିନ୍ତୁ ଆଗରୁ ସେ କାମ ସରିଛି। 100 ଲୋକଙ୍କର ଅଲରେଡ଼ି ସାଙ୍କସନ୍ ହେଇ ପଇସା ଆସିଯାଇଛି। ପଇସା କୁଆଡ଼େ ଗଲା, କିଏ ଖାଇଲା, ତାଙ୍କ ନାଁରେ ତାଙ୍କ ପାଖରେ ପଇସା ପହଞ୍ଚି ପାରିନି। ଏସବୁ ହେବା ପାଇଁ ଆମେ ଯେଉଁଠି କମ୍ପ୍ଲେନ୍ କରିବୁ, କମ୍ପ୍ଲେନ୍ ପାଖରେ କମ୍ପ୍ଲେନ୍ ହେଇପାରୁନି। କାରଣ ବିଜେଡ଼ି ସରକାର ରହିଲା, ତାଙ୍କର ମଜବୁତ ରହିଲା ଚେର। ବିଜେପିର ଏଇଠି କେହି ନାହାନ୍ତି। ବିଜେଡ଼ିର ହେଲା ମଜବୁତ ଚେର, ଯାହା ପାଖରେ କହିବ ସେ କଥାକୁ ଦାବି ଦେଉଛନ୍ତି। ହଁ, ତମର ହେଇଯିବ, ବୁଝାସୁଝା କରିବା, ସେ ଲୋକଙ୍କୁ ପଠାଇ ଦେଉଛନ୍ତି। କୌଣସି ପ୍ରକାର କେହି ବୁଝିବାକୁ ଲୋକ ନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।